ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫଳତାକୁ ବିରୋଧୀ ହଜମ କରିପାରନ୍ତି। ଆପଣ ଦେଖିବେ, ଯେଉଁଠି ବିକାଶ ହେଉଛି ସେଠି ବିରୋଧୀ ବିରୋଧ କରିବେ ବା ଉନ୍ନୟନମୂଳକ କାର୍ଯ୍ୟରେ କଣ୍ଟା ସାଜିବେ। କାହିଁକି ନା ନବୀନଙ୍କ ଲୋକପ୍ରିୟତାକୁ ସେଇ ବ୍ୟକ୍ତିମାନେ ସହ୍ୟ କରିପାରନ୍ତିନି। ଆପଣମାନେ ଜାଣନ୍ତି ଯେ ରାଜନୀତିରେ କାଦୁଅ ଫିଙ୍ଗା ଫିଙ୍ଗି, ଆରୋପ ପ୍ରତ୍ୟାରୋପ ବା ପରସ୍ପର ଉପରେ କଠିନ ଶବ୍ଦ ପ୍ରୟୋଗ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। ସମାଲୋଚନା ମଧ୍ୟ ରାଜନୀତିରେ ଏକ ସୁସ୍ଥ ପରମ୍ପରା ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଓଡ଼ିଶାର ବିକାଶ ହେଉଛି, ନିଜ ରାଜ୍ୟର ଉନ୍ନତି ହେଉଛି, ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସାରା ଦେଶରେ ବଢ଼ୁଛି ଏବଂ ଆମ ରାଜ୍ୟ ଦେଶର ସମସ୍ତ ରାଜ୍ୟ ପାଇଁ ଉଦାହରଣ ସାଜୁଛି, ସେହି କ୍ଷେତ୍ରରେ ଜାଣିଶୁଣି ବିରୋଧ କରିବାର ମନୋଭାବକୁ କ'ଣ କୁହାଯାଇପାରେ? ଆପଣ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଥା କମ୍, କାମରେ ବିଶ୍ୱାସ କରନ୍ତି। ତଥାପି ଅନେକ କଥା ଉଠାନ୍ତି ଯେ କାହିଁକି ଲୋକପ୍ରିୟ ନବୀନ? ତେବେ ଚାଲନ୍ତୁ ଜାଣିବା ଆଉ ଆଜି ଆଲୋଚନା କରିବା ଏ ବାବଦରେ। ଦର୍ଶକ ବନ୍ଧୁ, ଲଗାତାର ଆମ ରାଜ୍ୟରେ ଏକ ସ୍ଥିର ଏବଂ ଦୃଢ଼ ସରକାର ଅଛି। ଏଥିପାଇଁ କି ଲୋକଙ୍କ ବିପୁଳ ସମର୍ଥନ ଶାସକ ଦଳ ପ୍ରତି ରହିଛି ଏବଂ ଶାସନତନ୍ତ୍ରର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଲଗାତାର କ୍ଷମତାକୁ ଆସୁଛି। ଏହା ହିଁ ସଫଳତା ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ନୁହେଁ କି? ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଲୋକେ ମୁଖ୍ୟମନ୍ତ୍ରୀ ଭାବେ ଗାଦିରେ ବସାଉଛନ୍ତି, ଏହା କ'ଣ ତାଙ୍କ ପପୁଲାରିଟି ନୁହେଁ କି? ତଥାପି ବିଭିନ୍ନ ସମୟରେ ବିରୋଧୀ କୁହନ୍ତି ଯେ ନବୀନ ଏମିତି କ'ଣ କରିଛନ୍ତି ଯେ ସେ ଲୋକପ୍ରିୟ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, କୋଭିଡ ସମୟରେ ଦିଲ୍ଲୀ ସମେତ ଅନେକ ରାଜ୍ୟ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ମସିହାଠାରୁ କମ୍ ନଥିଲେ। କେବଳ କରୋନା ନୁହେଁ, ବରଂ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସବୁଠାରୁ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ ଭାବେ ନିଆଯାଉଛି। ଦେଶର ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ମଧ୍ୟ ତାଙ୍କ ନାମରେ ଅଛି। ନିଜ ପିତା ତଥା କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997ରେ ବିଜେଡ଼ି ଗଠନ କରିଥିଲେ ନବୀନ। ଆଉ ତା ପରଠାରୁ ଏ ଦଳ କଥା କୁହନ୍ତୁ କିମ୍ବା ଏହାର ମଙ୍ଗ ଧରିଥିବା ନବୀନ ପଟ୍ଟନାୟକ କେବେ ପରାଜୟର ସାମ୍ନା କରିନାହାନ୍ତି। ଆମେ ତାଙ୍କୁ ଅପରାଜୟ କିମ୍ବା ଅଦ୍ୱିତୀୟ ନେତା ଏଥିପାଇଁ କହିପାରିବା ଯେ ସେ ଦୀର୍ଘ ବର୍ଷ ଧରି କ୍ଷମତାରେ ବସିଛନ୍ତି। ଏହା କେବଳ ସମ୍ଭବ ହୋଇଛି ଓଡ଼ିଶାବାସୀଙ୍କ ପାଇଁ। ଦର୍ଶକ ବନ୍ଧୁ, ବିଜେଡ଼ି ହେଉଛି ଆମ ରାଜ୍ୟର ଆଉ ଏକ ପ୍ରମୁଖ ଶକ୍ତି। ଆପଣ ଦେଖିବେ, ଲଗାତାର ପ୍ରତିଟି ନିର୍ବାଚନରେ ଦଳ ସତ୍ତାକୁ ଆସିଛି। ଏପରିକି ଯେତେବେଳେ ନରେନ୍ଦ୍ର ମୋଦିଙ୍କ ହାୱା ଦେଶରେ ବହୁଥିଲା, ସେତେବେଳେ ମଧ୍ୟ ବିଜେଡ଼ି ଲୋକସଭା ଆସନରେ ବୃହତ ବ୍ୟବଧାନରେ ଜିତିଛି। ସେପରି ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତାହା ଲୋକପ୍ରିୟ ହୋଇଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକ ତାଙ୍କୁ ଫଲୋ କରନ୍ତି, କାରଣ ତାଙ୍କ ଯୋଜନାଗୁଡ଼ିକ ଲୋକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଦର୍ଶକ ବନ୍ଧୁ, ତାଙ୍କ କାର୍ଯ୍ୟକାଳ ସମୟରେ ଓଡ଼ିଶାକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ସେ ଭାଙ୍ଗି ନ ପଡ଼ି ତାର ସଫଳ ମୁକାବିଲା କରିଛନ୍ତି। ବିଶେଷ କରି ଆପଣ ଦେଖିବେ, ଓଡ଼ିଶା ଏଭଳି ଏକ ରାଜ୍ୟ ଯେ କି ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରେ। ଆପଣ 1999 ମସିହାର ମହାବାତ୍ୟା କଥା କୁହନ୍ତୁ, କ'ଣ ସ୍ଥିତି ଆମ ରାଜ୍ୟରେ ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ନବୀନଙ୍କ ସ୍ଲୋଗାନ ଥିଲା "ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ"। ତେବେ ଏହାର ସଫଳ ମୁକାବିଲା ପାଇଁ ଏବଂ ବାତ୍ୟା ପ୍ରବଣ ଓଡ଼ିଶାକୁ ରକ୍ଷା କରିବା ପାଇଁ ରକ୍ଷା କବଚ ସାଜି ଆସିଛନ୍ତି ନବୀନ। ବର୍ତ୍ତମାନ ଓଡ଼ିଶାର ଯଥେଷ୍ଟ ଶକ୍ତି ରହିଛି ଏସବୁର ମୁକାବିଲା ପାଇଁ। ଏହି କ୍ଷେତ୍ରରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟ ହେବାର ଅନ୍ୟ କାରଣ ହେଉଛି, ପୂର୍ବରୁ ଓଡ଼ିଶା ଦୁର୍ବଳ, ଦାରିଦ୍ର୍ୟ ଏବଂ ଶିଶୁ ମୃତ୍ୟୁ ହାରର ସମ୍ମୁଖୀନ ହେଉଥିଲା। କିନ୍ତୁ ନବୀନଙ୍କ ନେତୃତ୍ୱରେ ରାଜ୍ୟରେ କ୍ରମାଗତ ଭାବେ ଅର୍ଥନୀତି, ଦାରିଦ୍ର୍ୟ ହ୍ରାସ ଏବଂ କୃଷକଙ୍କ ଆୟ ଦ୍ୱିଗୁଣିତ ହୋଇଛି। ଏଥିସହିତ ଆପଣ ଦେଖିବେ, କ୍ରୀଡ଼ା, ପର୍ଯ୍ୟଟନ ଏବଂ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଓଡ଼ିଶା ଏକ ଉତ୍ତମ ବିକଳ୍ପ ରାଜ୍ୟ ଭାବେ ଉଭା ହୋଇପାରିଛି। ଆହାରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଇତ୍ୟାଦିରେ ନବୀନ ପଟ୍ଟନାୟକଙ୍କ ଅବଦାନ ବେଶ ପ୍ରଶଂସନୀୟ। ଆଉ ବଡ଼ କଥା ହେଉଛି ଯେ ଏକ ଦୁର୍ବଳ ରାଜ୍ୟକୁ ସବଳ ଏବଂ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସେ ଦୀର୍ଘ ବର୍ଷ ଧରି ଯେଉଁ ଉଦ୍ୟମ କରିଛନ୍ତି ଏବଂ କରୁଛନ୍ତି, ତାହା ହିଁ ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇ ପାରିଛି। ଆଉ ଏସବୁ ପରେ ମଧ୍ୟ ନବୀନଙ୍କ ଲୋକପ୍ରିୟତାକୁ ନେଇ ପ୍ରଶ୍ନ ଉଠାଉଥିବା ଲୋକେ ଥରେ ଏସବୁ ଉପରେ ନଜର ପକାଇବା ଏବଂ ଅବଗତ ହେବା ଜରୁରୀ ବୋଲି କୁହାଯାଇପାରେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।